ଉତ୍ତର ଓଡ଼ିଶାରେ ଆରମ୍ଭ ହୋଇଯାଇଛି କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା, ପବନ, ତା ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ବାଲେଶ୍ୱର ସହରରେ ପ୍ରବଳ କୁଆପଥର ବର୍ଷା ଦେଖିବାକୁ ମିଳିଛି। ସେପଟେ କେନ୍ଦୁଝରରେ ମଧ୍ୟ ଦେଖିବାକୁ ମିଳିଛି କାଳବୈଶାଖୀ ଏବଂ କୁଆପଥର ମାଡ଼ର ପ୍ରଭାବ। ଭଦ୍ରକରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଛି। କେଉଁଭଳି ଭାବରେ ଇଏ ଲଗାଣ ବର୍ଷା, ତା ସହିତ କୁଆପଥର ମାଡ଼ ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ପବନ ବେଗ ମଧ୍ୟ ଅଧିକ ରହିବା ସହିତ କୁଆପଥର ବର୍ଷା, ଯାହାଫଳରେ ଜନଜୀବନ ହନ୍ତସନ୍ତ ହୋଇଛନ୍ତି। ବର୍ଷା, ପବନ, ତା ସାଙ୍ଗକୁ କୁଆପଥର ମାଡ଼, ଉତ୍ତର ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ ରଚିଛି। ଦିନବେଳା ଢୁ ଢୁ ଖରା ଏବଂ ଅପରାହ୍ନରେ କେଉଁଭଳି ଭାବରେ କାଳବୈଶାଖୀ ତାଣ୍ଡବ ରଚୁଛି ତାହା ଦେଖିବାକୁ ମିଳିଛି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କେନ୍ଦୁଝରରୁ। ଚାରିଆଡ଼େ ଗଛ ଭାଙ୍ଗି ପଡ଼ିଛି, ତା ସହିତ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। କୁଆପଥର ବର୍ଷା, ବିଶାଳକାୟ ଗଛ ରାସ୍ତା ଉପରେ ପଡ଼ି ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ଲୋକଙ୍କର ଜୀବନ ଯାତ୍ରାକୁ ପୁରାପୁରି ଠପ୍ କରିଦେଇଛି।
ଗାଡ଼ି ପୁରା ଯୋଗେଶ ବାବୁର।
ଉତ୍ତର ଓଡ଼ିଶାରେ ଆରମ୍ଭ ହୋଇଯାଇଛି କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା, ପବନ, ତା ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ବାଲେଶ୍ୱର ସହରରେ ପ୍ରବଳ କୁଆପଥର ବର୍ଷା ଦେଖିବାକୁ ମିଳିଛି। ସେପଟେ କେନ୍ଦୁଝରରେ ମଧ୍ୟ ଦେଖିବାକୁ ମିଳିଛି କାଳବୈଶାଖୀ ଏବଂ କୁଆପଥର ମାଡ଼ର ପ୍ରଭାବ। ଭଦ୍ରକରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଛି। କେଉଁଭଳି ଭାବରେ ଇଏ ଲଗାଣ ବର୍ଷା, ତା ସହିତ କୁଆପଥର ମାଡ଼ ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ପବନ ବେଗ ମଧ୍ୟ ଅଧିକ ରହିବା ସହିତ କୁଆପଥର ବର୍ଷା, ଯାହାଫଳରେ ଜନଜୀବନ ହନ୍ତସନ୍ତ ହୋଇଛନ୍ତି। ବର୍ଷା, ପବନ, ତା ସାଙ୍ଗକୁ କୁଆପଥର ମାଡ଼, ଉତ୍ତର ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ ରଚିଛି। ଦିନବେଳା ଢୁ ଢୁ ଖରା ଏବଂ ଅପରାହ୍ନରେ କେଉଁଭଳି ଭାବରେ କାଳବୈଶାଖୀ ତାଣ୍ଡବ ରଚୁଛି ତାହା ଦେଖିବାକୁ ମିଳିଛି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କେନ୍ଦୁଝରରୁ। ଚାରିଆଡ଼େ ଗଛ ଭାଙ୍ଗି ପଡ଼ିଛି, ତା ସହିତ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। କୁଆପଥର ବର୍ଷା, ବିଶାଳକାୟ ଗଛ ରାସ୍ତା ଉପରେ ପଡ଼ି ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ଲୋକଙ୍କର ଜୀବନ ଯାତ୍ରାକୁ ପୁରାପୁରି ଠପ୍ କରିଦେଇଛି।
ଗାଡ଼ି ପୁରା ଯୋଗେଶ ବାବୁର।
ଉତ୍ତର ଓଡ଼ିଶାରେ ଆରମ୍ଭ ହୋଇଯାଇଛି କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା, ପବନ, ତା ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ବାଲେଶ୍ୱର ସହରରେ ପ୍ରବଳ କୁଆପଥର ବର୍ଷା ଦେଖିବାକୁ ମିଳିଛି। ସେପଟେ କେନ୍ଦୁଝରରେ ମଧ୍ୟ ଦେଖିବାକୁ ମିଳିଛି କାଳବୈଶାଖୀ ଏବଂ କୁଆପଥର ମାଡ଼ର ପ୍ରଭାବ। ଭଦ୍ରକରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଛି। କେଉଁଭଳି ଭାବରେ ଇଏ ଲଗାଣ ବର୍ଷା, ତା ସହିତ କୁଆପଥର ମାଡ଼ ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ପବନ ବେଗ ମଧ୍ୟ ଅଧିକ ରହିବା ସହିତ କୁଆପଥର ବର୍ଷା, ଯାହାଫଳରେ ଜନଜୀବନ ହନ୍ତସନ୍ତ ହୋଇଛନ୍ତି। ବର୍ଷା, ପବନ, ତା ସାଙ୍ଗକୁ କୁଆପଥର ମାଡ଼, ଉତ୍ତର ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ ରଚିଛି। ଦିନବେଳା ଢୁ ଢୁ ଖରା ଏବଂ ଅପରାହ୍ନରେ କେଉଁଭଳି ଭାବରେ କାଳବୈଶାଖୀ ତାଣ୍ଡବ ରଚୁଛି ତାହା ଦେଖିବାକୁ ମିଳିଛି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କେନ୍ଦୁଝରରୁ। ଚାରିଆଡ଼େ ଗଛ ଭାଙ୍ଗି ପଡ଼ିଛି, ତା ସହିତ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। କୁଆପଥର ବର୍ଷା, ବିଶାଳକାୟ ଗଛ ରାସ୍ତା ଉପରେ ପଡ଼ି ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ଲୋକଙ୍କର ଜୀବନ ଯାତ୍ରାକୁ ପୁରାପୁରି ଠପ୍ କରିଦେଇଛି।
ଗାଡ଼ି ପୁରା ଯୋଗେଶ ବାବୁର।